ଆଜି ହେଉଛି ବିଶ୍ୱ ଜଳ ଦିବସ। ସେହି ଅବସରରେ ଆପଣ ସମସ୍ତଙ୍କୁ ମୋର ହୃଦୟ ଭରା ଶୁଭେଚ୍ଛା ଆଉ ଶୁଭକାମନା। ଜଳ ହେଉଛି ଆମ ଜୀବନ, ଜଳ ହିଁ ଜୀବନ। ଜଳ ଜୀବନର ଏକ ସତ୍ତା। ଜୀବନ ପାଇଁ ରକ୍ତ ଯେପରି ଅପରିହାର୍ଯ୍ୟ, ସେହିପରି ଜଳ ମଧ୍ୟ ଆବଶ୍ୟକ। ପୃଥିବୀରେ ଯଦି ଆମେ କହିବା, ତାହେଲେ ପ୍ରାୟତଃ 25% ହେଉଛି ମଧୁର ଜଳ, ଆଉ 75% ରହୁଛି ସମୁଦ୍ର ଜଳ। ଏହି 25% ମଧୁର ଜଳକୁ ଯଦି ଉପଯୁକ୍ତ ଭାବରେ ବ୍ୟବହାର କରି ଯେପରି ନଷ୍ଟ ନ କରାଯାଏ, ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ନଚେତ୍ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ିବା। ନିଜେ ହିଁ ଆଉ ଆମ ପିଢ଼ିମାନେ ନିହାତି ଅସୁବିଧାର ସମ୍ମୁଖୀନ ପଡ଼ିବାକୁ ପଡ଼ିବ। ଜଳ ପାଇଁ ଯେମିତି ଜଙ୍ଗଲ, ପାହାଡ଼, ପର୍ବତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ବଞ୍ଚି ରହିଛି, ଜଳ ସମସ୍ତଙ୍କ ପାଇଁ ଏକ ଆବଶ୍ୟକ, ମୂଲ୍ୟବାନ। ତେଣୁ ଆମେ ନିହାତି ଭାବରେ ଜଳକୁ ସଂରକ୍ଷଣ କରିବା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବିଶ୍ୱରେ, ଦେଶରେ, ଆମ ରାଜ୍ୟରେ ସଙ୍କଟ ରୂପ ଦେଖାଦେଲାଣି। ତେଣୁ ସେଥିପ୍ରତି ଆମକୁ ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଭବିଷ୍ୟବିତ୍ ମାନେ ଆକଳନ କଲେଣି, ଆଗାମୀ 2050 ବେଳକୁ ପାନୀୟ ଜଳ ସଙ୍କଟ ଦେଖାଦେବ। ତେଣୁ କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଲେ ସୃଷ୍ଟିନାଶ। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଏହି ବିଶ୍ୱ ଜଳ ଦିବସ ଅବସରରେ ଆମେ ସମସ୍ତେ ଶପଥ ନେବା, ଏହି ମଧୁର ଜଳକୁ ଯଥାସମ୍ଭବ ଆମେ ଉପଯୋଗ କରି ଅଯଥା ନଷ୍ଟ ନ କରିବା। ପ୍ରକୃତି ଆମକୁ ଦେଇଥିବା ଯେଉଁ ପ୍ରାକୃତିକ ବର୍ଷାକୁ ଆମେ ନଷ୍ଟ ନ କରି ତାକୁ ଆମେ ସଂରକ୍ଷିତ ରଖିବା। ବୈଜ୍ଞାନିକମାନେ ବର୍ଷା ଜଳକୁ କେମିତି ନଷ୍ଟ ନ କରି ସଂଗୃହୀତ କରାଯାଇପାରୁଛି, ସେଥିପ୍ରତି ଆମେ ଧ୍ୟାନ ନିହାତି ଦେବା ଆଉ ସେହି ଉନ୍ନତ ମାନର ପ୍ରୋଜେକ୍ଟ ସବୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ତାହେଲେ ଭଲ ଲାଗିଥିବ ଆଉ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ପୁଣି ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଜଳ ହିଁ ଜୀବନ। ତେଣୁ ଅଯଥା ନଷ୍ଟ ନ କରି ତାକୁ କେମିତି ସଂରକ୍ଷଣ କରି ସଦ୍ବିନିଯୋଗ କରିବା, ଭଲ କାମରେ ଲଗାଇବା, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଦରକାର। ନମସ୍କାର।